ବିଶେଷ ସମସ୍ତେ ଆମେ ଏକାଠି ହେଇ ପ୍ରଭୁଙ୍କ ଆଣିବୁ ବଜା ବଜେଇକିରି। ଆଉ ଟିକେ ଗଲେ ଆସିବେ କେଦାର ଗୌରୀ, କାଲି ବିବାହ ହେବେ। 52 ପ୍ରକାର ବାଦ୍ୟ ବଜା ବଜେଇକିରି ନବୁ। ବାଣ ଫୁଟେ, ବାଣକୁ ସରକାର ମନା କରିଦେଇଛନ୍ତି, ବାଣ ଫୁଟେଇବୁନି ଆଉ ଡିଜେ ବାଜା ବାଜିବନି। ପାରମ୍ପରିକ ବାଜା ବଜେଇକି ଆମେ ପ୍ରସ୍ଥାନ କରିକି ନବୁ।
ଚନ୍ଦନ ଲଗେଇକି ଯୋଉ ଗାଧେଇଲେ କେତେ
ଇଏ ଆନନ୍ଦ, ଇଏ ହେଉଛି ଆନନ୍ଦ। ପ୍ରଭୁଙ୍କୁ ଭକ୍ତିରେ ମୁଣ୍ଡିଆ ମାରୁ, କ୍ଲିନ୍ ଏକଦମ। ଗାଧେଇ ପଡ଼ିଲା ପରେ ଚନ୍ଦନ ଲଗେଇଦବ, ଗୋଟେ ମଲ୍ଲିମାଳା ପକେଇଦେଲେ ତମେ ଆଉ କିଛି ଚିନ୍ତା ନାହିଁ। ଏକମାତ୍ର ଲିଙ୍ଗରାଜ, ଜଗନ୍ନାଥ, ମା ଦକ୍ଷିଣ ଚଣ୍ଡୀ, ଆଲ୍ଲା, ଯୀଶୁ, ଯେ ଯୋଉ ଦେବତା ଅଛନ୍ତି, ଶାନ୍ତି।
କେତେ ପ୍ରକାର ସାବୁନ?
ଏଠି ଚାରି ପ୍ରକାର ସାବୁନ ଅଛି। ଓ ପାଇଁ ଏଠି ଚାରି ପ୍ରକାର ପଛି କାହିଁକି ପ୍ରତ୍ୟେକ କରୁଛ ତମେ ଆସ। ଏଠି ଚାରି ପ୍ରକାର ସାବୁନ ଦିଆଯାଏ। ଗୋଡ଼ ସାବୁନ ଅଣ୍ଟା ପାଖେ ଲାଗିବନି, ଅଣ୍ଟା ପିଠିରେ ଲାଗିବନି, ମୁହଁ ଅଲଗା ଥୁଆ ହେଇଛି, ଗାଧା, କିଛି ଅସୁବିଧା ନାହିଁ।
ଲକ୍ଷ୍ୟ କଣ ଏଇ ଚନ୍ଦନ ଯାତ୍ରାର?
ପବିତ୍ରତା। ଗାଧେଇ ପଡ଼ି ଚନ୍ଦନ ଲଗେଇଦେଲେ ଗୋଟେ ପବିତ୍ରତା ଆସିବ ଲିଙ୍ଗରାଜକୁ ମୁଣ୍ଡିଆ ମାରିବା ପାଇଁ, ଆଶୀର୍ବାଦ ଆଣିବା ପାଇଁ। ହଁ, ଆମେ ମୁଁ ମୋ 52 ବର୍ଷ ହେଲା ଆମେ ବାଲ୍ୟ ବନ୍ଧୁ ଆମେ କରୁଛୁ, ଆନନ୍ଦରେ ଅଛୁ। ହାରିଲେ ଖାତିରି ନାହିଁ, ଜିତିଲେ ଖାତିରି ନାହିଁ। ସେବା କରିବା ବ୍ରତ ଆମର। ଲୋକ ସେବା କରିବା କ'ଣ ଆଉ କେହି ତ ଲୁଚିକି ବସନ୍ତା, ହାରିଛନ୍ତି। ଆମେ ରେଡ଼ି। ଏ ଜାଗା ଆମର, ଏ ଲିଙ୍ଗରାଜଙ୍କ ଜାଗା, ଏଇଠି ପବିତ୍ରତା। ଆମେ ପବିତ୍ରତାର କାମ କରୁ। ଟାଉଟର ଫାଉଟର ଆମେ ଜାତକରେ ନାହିଁ, ନଟର ଫଟର ନାହିଁ, କ୍ଲିନ୍। ପ୍ରଭୁଙ୍କ ସେବା ହେଲା ମନେକର ସମସ୍ତେ ଏକାଠି ହେଇ ବ୍ରତ ଚାଲିଛି। ଏବଂ କାଲି ଆପଣ ଆସିବେ, ଲକ୍ଷେ ଲୋକ 52 ପ୍ରକାର ବାଦ୍ୟା ବଜେଇକି ପ୍ରଭୁଙ୍କୁ ନେଇକି ଯିବେ। କେବଳ ବାଣଟା ଫୁଟିବନି, ଗଭର୍ଣ୍ଣମେଣ୍ଟ ମନା କରିଦେଇଛି, ଡିଜେ ବାଜିବନି, ବଢ଼ିଆ ଭାବେ ହେବ। ଆପଣମାନେ ବୁଲନ୍ତୁ, ଭୋଜନ କରିକିରି ଯାଆନ୍ତୁ। ରେଡ଼ି।
ଚନ୍ଦନ ବେଶ ଇଏ ହେଉଛି ଗୁଆଝରରେ କିଭଳି ଭାବରେ ବରିଷ୍ଠ ରାଜନେତା ଅଛନ୍ତି। ଯେତେବେଳେ ଶିବ ବିବାହ ରହିଛି ବା ଶୀତଳ ଷଷ୍ଠୀ ଯାହାକୁ କୁହାଯାଏ ଏବଂ ଆଜି ଯେତେବେଳେ ଠାକୁର ଆସିବେ କେଦାର ଗୌରୀକି, ସେ ନେଇକି ମଧ୍ୟ ଭବ୍ୟ ଆୟୋଜନ ଗାଧେଇଥାନ୍ତି ସୁରେଶ ରାଉତରାୟ ଏବଂ ଯେଉଁମାନେ ଥାନ୍ତି ଏଠି।